ପିକୋଳ ପଞ୍ଚାୟତ କଂକ୍ରିଟ ରାସ୍ତାର ଘୋଟାଲା। ଆମେ କହୁଛୁ ସାଲେପୁରବ୍ଲକ ପିକୋଳ ପଞ୍ଚାୟତ 9 ନମ୍ବର ୱାର୍ଡର କଂକ୍ରିଟ ରାସ୍ତାର ଘୋଟାଲାର କଥା। ଆମେ ଘୋଟଲା ହୋଇଛି ବୋଲି କହୁନୁ, ଖୋଦ୍ କାର୍ଯ୍ୟନିର୍ବାହୀଙ୍କ ଫଳକ କଥା କହୁଛି। ସାଲେପୁର ପଞ୍ଚାୟତ ସମିତି ଡିଆରଡିଏ କଟକ, ଗ୍ରାମ ପିକୋଳ, କାର୍ଯ୍ୟ ନାମ ସିସି ରୋଡ଼ ସମାଧି ଗୋସାଇଁ ଠାରୁ 6B କେନାଲ ରାସ୍ତା। ଯୋଜନା ପଞ୍ଚଦଶ ଅର୍ଥ କମିଶନ 2020-21, ଅଟକଳ ମୂଲ୍ୟ 1,18,000। କାର୍ଯ୍ୟନିର୍ବାହୀ ବିଭାଗୀୟ କିନ୍ତୁ ଏ ଯୋଜନାର ପୁରୁଣା ରାସ୍ତାର ବିଲ୍ କରି ଟଙ୍କା ହଡ଼ପ ହୋଇଥିବାର ଜଣାଯାଉଛି। କିନ୍ତୁ ନୂତନ କଂକ୍ରିଟ ରାସ୍ତା ହୋଇଛି, କିନ୍ତୁ ତାହାର ଫଳକ ହୋଇନାହିଁ। କାରଣ କଂକ୍ରିଟ ରାସ୍ତା ହେଉଛି ସମାଧି ଗୋସାଇଁ ଠାରୁ ବାଲିଚନ୍ଦ୍ରପୁର ସାଲେପୁର ରାସ୍ତା ପର୍ଯ୍ୟନ୍ତ ହୋଇଛି, କିନ୍ତୁ ଏହାର ବିଲ୍ କରି ଟଙ୍କା ଉଠେଇ ଆଣିଛନ୍ତି ବିଭାଗୀୟ କର୍ମଚାରୀମାନେ। ସରକାରୀ ପଦବୀରେ ଥିବା ବିଭାଗୀୟ ବାବୁମାନଙ୍କୁ ତୁରନ୍ତ ଏହି ଘୋଟାଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ସରକାରଙ୍କ କୋଟି କୋଟି ଟଙ୍କା ଉନ୍ନତିମୂଳକ ରାଜ୍ୟକୁ ଆସୁଥିବା ଟଙ୍କା ଦଲାରୀମାନେ ଖାଇଯିବେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24। ସାଲେପୁର ମୁଖ୍ୟ ଡାକ କାର୍ଯ୍ୟାଳୟରେ ଭୋଜି ଭାତ କରି କୋଭିଡ୍ ନିୟମ ଉଲ୍ଲଂଘନ କରୁଥିବା ବେଳେ ଜୋରିମାନା। ସାଲେପୁର ପୋଷ୍ଟ ଅଫିସ ପରିସରରେ ଡାକ ସେବକ ସଂଘର ଏକ ଭୋଜି ଭାତ ସହ ସଭାର ଆୟୋଜନ ଚାଲିଥିବା ବେଳେ ରୋଷେଇ ଆପାତତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଆଉ ହଠାତ୍ ଖବର ପାଇ ସାଲେପୁରର ତହସିଲ ପ୍ରଶାସନ ଓ ପୋଲିସ ଚଢ଼ଉ କରିଥିଲା ପୋଷ୍ଟ ଅଫିସ ପରିସରରେ। ଆଉ କିଭଳି ସରକାର କଟକଣା ଜାରି କରିଥିବା ବେଳେ ବିନା ଅନୁମତିରେ ଭୋଜି ଭାତର ଆସର କରୁଛ ବୋଲି ଡାକ କର୍ମଚାରୀକୁ ପ୍ରଶ୍ନ କରିଥିଲେ। ଏହା ସହିତ ଫାଇନ୍ କାଟାଯିବା ସହ ଭୋଜି ଭାତକୁ ବନ୍ଦ କରିଥିଲେ ପୋଲିସ। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସାର୍।
ସାର୍, ଆପଣ ପରିଚୟ ସାର୍।
ମୁଁ ରାଜସ୍ୱ ପରିଦର୍ଶକ, ସାଲେପୁର ତହସିଲ।
ଦେଖିଲେ ଆଜି ଯେଉଁ ପୋଷ୍ଟାଲରେ ଯେଉଁଭଳି ରୋଷେଇ ହେଉଛନ୍ତି, ଏ ନେଇକି ଯେଉଁ ବେନିୟମ ଅଛି, ସରକାର ଯେଉଁ ଗାଇଡ଼ଲାଇନ୍ ଚାଲିଛନ୍ତି, ସରକାର ତ ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରୁଛନ୍ତି, କ'ଣ କହିବେ ଏ ନେଇକି?
ନାଇଁ, ନିଶ୍ଚିନ୍ତ ଭାବରେ ଏଇଟା ସରକାରୀ ନୀତି ନିୟମକୁ ସିଧାସଳଖ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ତା ପାଇଁ ଆମେ ବିହିତ ପଦକ୍ଷେପ ସ୍ୱରୂପ ତାଙ୍କ ଉପରେ 3000 ଟଙ୍କା ଜୋରିମାନା କରିଛୁ ଏବଂ ତାଙ୍କୁ ସେଥିରୁ ଆମେ ନିବୃତ୍ତ କରୁଛୁ। ଆଇନ ମୁତାବକ ପୋଲିସଙ୍କ ସହଯୋଗରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ।
ଯେଉଁ ରୋଷେଇ ସେମାନେ କରିଛନ୍ତି, ମିଟିଂ ବୋଲି ଯୋଜନା ରଖିଛନ୍ତି, ସେ ସବୁ ତାଙ୍କର ବାତିଲ କରାଗଲା ନା ନାହିଁ?
ଆଜ୍ଞା?
ଯେଉଁ ରୋଷେଇ କରିଛନ୍ତି ସେମାନେ, ସେ ଜିନିଷ ଗୁଡ଼ାକ ସବୁ କ'ଣ ହେବ?
ଯାହା ଆମେ ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆଣି ସେମାନଙ୍କ ଆଦେଶ ମୁତାବକ ଆବଶ୍ୟକୀୟ ପଦକ୍ଷେପ ଆମେ ନେବୁ।
ଏବେ ଭୋଜି ହେବ ନା ନାହିଁ ସାର୍?
ଭୋଜି ବନ୍ଦ କରାଗଲା।
କେତେ ଟଙ୍କା ସାର୍ ଫାଇନ୍ ଆଦାୟ କଲେ?
3000 ଟଙ୍କା।
ଆରେ ବାବା, ଉଠା।
ଟଙ୍କା 4000 ଫାଇନ୍ କାଟି ଦିଅନ୍ତୁ ଆଉ ଏଇଟା ବନ୍ଦ କରନ୍ତୁ, ହେଲା।
ହ୍ୟାଲୋ।
ସତ୍ୟ ଭାଇ, ଫଟୋ ଉଠା ସାର୍ ଟିକେ।
ହଁ, ଟିକେ ଟିକେ ରହିଥା ପଛରେ।
4000 ଟଙ୍କା ଆଣନ୍ତୁ ଫାଇନ୍ କାଟି।
ଭଲ କଥା ନୁହଁ। ଆମର 500 ଲୋକ ଅଛନ୍ତି, ସେ ଏଠି କିଛି କରିବେନି ହେଲା।
ସତ୍ୟ ଭାଇ।
ହୁଁ, ଉଠେଇ ସାରିଲେଣି।
ନା, କାହା ନାଁରେ କଥା ହବ କୁହନ୍ତୁ? ଦିଅନ୍ତୁ। ଆହୁରି ଅଧିକା ଅଛି, ଖାଲି ସବୁ ଇଏରେ କଥା ହେଇଛି। ଚାଲ ଚାଲ, ଉଠା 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 ଉଠା, ଚାଲ ଚାଲ।